ଇଡିରେ ଅମିୟକାନ୍ତ ଦାସ ହାଜର ହୋଇଥିବା ବେଳେ ଆଜି ଆସିବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଦିନ 2ଟାରେ ତାଙ୍କ ଓକିଲଙ୍କ ସହ ହାଜର ହେବେ ବୋଲି ସୂଚନା ମିଳିଛି। ବ୍ଲାକମେଲିଂ ଅଭିଯୋଗରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ କ'ଣ ତଥ୍ୟ ପ୍ରମାଣ ରହିଛି ଇଡିରେ ଦାଖଲ କରିବେ ଅକ୍ଷୟ ପରିଜା। ତାଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ଇଡି। ଅର୍ଚ୍ଚନା ନାଗକୁ କେମିତି ଚିହ୍ନିଲେ, କେବେଠାରୁ ଅର୍ଚ୍ଚନା ନାଗଙ୍କ ସହ ସମ୍ପର୍କ, ଅର୍ଚ୍ଚନାଙ୍କ ସହ କେଉଁଠି ଓ କେତେ ଥର ଦେଖା ହୋଇଛି, ଅର୍ଚ୍ଚନାଙ୍କ ସହ କ'ଣ କଥା ହୋଇଥିଲେ, ବ୍ଲାକମେଲର ଶିକାର କିଭଳି ହେଲେ, କ'ଣ କହି ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲେ, କିଭଳି ଡିଲ୍ ହୋଇଥିଲା, କାହିଁକି 3 କୋଟି ଟଙ୍କା ମାଗୁଥିଲେ ଅର୍ଚ୍ଚନା, ଅର୍ଚ୍ଚନାଙ୍କୁ ପୂର୍ବରୁ ଟଙ୍କା ଦେଇଛନ୍ତି କି, ପୀଡ଼ିତାଙ୍କୁ କେବେଠୁ ଜାଣିଛନ୍ତି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଅକ୍ଷୟ ପରିଜାଙ୍କ ପାଖରୁ ଜାଣିବ ଇଡି। ଅର୍ଚ୍ଚନା ନାଗଙ୍କ ନାଁରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ଏତଲାରେ ଦର୍ଶାଇଥିଲେ ଅର୍ଚ୍ଚନା ଓ ଜଣେ ଯୁବତୀ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି 3 କୋଟି ଟଙ୍କା ମାଗୁଥିଲେ, ନଚେତ୍ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଇଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଡିରେ ବର୍ତ୍ତମାନ ହାଜିରା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ସକାଳୁ ଅମିୟକାନ୍ତ ଦାସ ପ୍ରତିଷ୍ଠିତ ବ୍ୟବସାୟୀ ସେ ଇଡିରେ ହାଜର ହୋଇଛନ୍ତି। ଏବେ ବି ତାଙ୍କୁ ଜେରା ଚାଲିଛି କି ଏବଂ କ'ଣ ସବୁ ତଥ୍ୟ ହାସଲ କରିବାକୁ ଚାହୁଁଛି ତାଙ୍କଠୁ ଇଡି? ହେମନ୍ତ।
ଦେଖନ୍ତୁ ଏଲିନା, ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ହେଲା ଇଡିରେ ଅଛନ୍ତି ଅମିୟକାନ୍ତ ଦାସ। ବ୍ୟବସାୟୀ ଅମିୟକାନ୍ତ ଦାସକୁ ଇଡିର ଏକ ସ୍ୱତନ୍ତ୍ର ଟିମ୍ ଜେରା କରୁଛି। ଇନଭେଷ୍ଟିଗେଟିଂ ଅଫିସର, ଏନଫୋର୍ସମେଣ୍ଟ ଅଫିସର ଓ ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି। ଯେଉଁଭଳି ଭାବରେ ସେ ଯାହା ରହୁଛି ତଥ୍ୟ ରହୁଛି ଯେ 2021ରେ ସେ 10 ଲକ୍ଷରୁ ଅଧିକ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଦେଇଥିଲେ। କ'ଣ ପାଇଁ ସେ ଟଙ୍କା ଦେଇଥିଲେ, କେମିତି ସେ ଅର୍ଚ୍ଚନାଙ୍କୁ ଚିହ୍ନିଲେ, ଆଗରୁ କେବେ ଟଙ୍କା ଦେଇଥିଲେ କି, କ'ଣ ତାଙ୍କର ସମ୍ପର୍କ ଅର୍ଚ୍ଚନାଙ୍କ ସହିତ ରହିଛି, ତାଙ୍କୁ କେମିତି ସେ ଚିହ୍ନିଛନ୍ତି, କେମିତି ଜାଣିଛନ୍ତି, ଜଗବନ୍ଧୁଙ୍କୁ କେମିତି ଜାଣିଛନ୍ତି, ଯେଉଁ ସେଇ ସବୁ ପ୍ରଶ୍ନରେ ସେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ତେଣୁ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ସେ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ କରନ୍ତି, ସେଭଳି ଭାବରେ ତାଙ୍କର ହୋଟେଲ ବ୍ୟବସାୟ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏଇ ପ୍ରତିଷ୍ଠିତ ବ୍ୟବସାୟୀ ଅର୍ଚ୍ଚନାଙ୍କୁ କାହିଁକି ଟଙ୍କା ଦେଲେ ସେ ନେଇକରି ଖୋଳତାଡ଼ କରୁଛି ଇଡି। ଆଉ ଏଥିରୁ ଅନେକ ତଥ୍ୟ ମଧ୍ୟ ଇଡି ପାଇବ ବୋଲି ଆଶା କରାଯାଉଛି। ତେଣୁ ଏଇ 15 ଜଣିଆ ଯେଉଁ ନୋଟିସ୍ ରହିଛି ତାର କାର୍ଯ୍ୟଧାରା ଆରମ୍ଭ ହେଲା ଅମିୟକାନ୍ତ ଦାସଙ୍କ ଠାରୁ। ତେଣୁ ଜଣେ ବ୍ୟବସାୟୀ କାହିଁକି ତାଙ୍କୁ ଲକ୍ଷାଧିକ ଟଙ୍କା, 10 ଲକ୍ଷ ଟଙ୍କା ତାଙ୍କୁ କାହିଁକି ଦେଲେ, ତାଙ୍କୁ କାହିଁକି ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲେ, ସେ ନେଇକରି ଇଡି କରୁଛି ଖୋଳତାଡ଼। ସେଇଭଳି ଭାବରେ ଆପଣ ଜାଣିଛନ୍ତି କି ଏଇ ମାମଲାରେ ବିଭିନ୍ନ ପର୍ଯ୍ୟାୟରେ ବହୁ ଲୋକ, ବହୁ ପ୍ରତିଷ୍ଠିତ ବ୍ୟକ୍ତି, ରାଜନେତା କୁହନ୍ତୁ, ସୁନା ବ୍ୟବସାୟୀ କୁହନ୍ତୁ, ଖଣି ବ୍ୟବସାୟୀ କୁହନ୍ତୁ, ହୋଟେଲ ମାଲିକ କୁହନ୍ତୁ, ତାଙ୍କୁ ଅନୁକମ୍ପା ଦେଖାଇ ଆସିଛନ୍ତି। ଯେଉଁଭଳି ଭାବରେ ଜଣେ ରାଜନେତା 33 ଲକ୍ଷ ଟଙ୍କା ତାଙ୍କର ଫୋର୍ଡ ଏଣ୍ଡିଏଭର କାର୍ ପାଇଁ ଡିପୋଜିଟ୍ କରିଥିଲେ। ସେଭଳି ଭାବରେ କୁହାଯାଉଛି ଜଣେ ସୁନା ବ୍ୟବସାୟୀ, ପ୍ରତିଷ୍ଠିତ ସୁନା ବ୍ୟବସାୟୀ ତାଙ୍କୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଦେଇଛନ୍ତି। ତାଙ୍କର ଯେଉଁ ଇଣ୍ଟେରିୟର ଡିଜାଇନ୍ କରିଛନ୍ତି, ସେଭଳି ଭାବରେ ଜଣେ ବ୍ୟବସାୟୀ ଇଣ୍ଟେରିୟର ଡିଜାଇନ୍ ପାଇଁ ତାଙ୍କୁ ପଇସା ଦେଇଛନ୍ତି। ଯେଉଁଭଳି ଭାବରେ ଆଖି ଝଲସିଲା ଭଳିଆ ତାଙ୍କର ଇଣ୍ଟେରିୟର ଡିଜାଇନ୍, କୋଟି କୋଟି ଟଙ୍କାର ସେଥିରେ ଖର୍ଚ୍ଚ ହୋଇଛି। ତ ସେ କେଉଁ କାରଣ ପାଇଁ ଦେଇଥିଲେ, କାହିଁକି ଦେଇଥିଲେ, କ'ଣ ତାଙ୍କର ସେଇଥିରେ ସମ୍ପର୍କ ରହିଛି? ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ସେ ଦାମୀ ଗାଡ଼ି ଚଢ଼ୁଥିଲେ, ବା BMW କଥା କୁହନ୍ତୁ, ଫର୍ଚୁନର କଥା କୁହନ୍ତୁ, ଫୋର୍ଡ ଏଣ୍ଡିଭର କଥା କୁହନ୍ତୁ, ଏଇସବୁ ଗାଡ଼ି ଟଙ୍କା ମଧ୍ୟ ଅନ୍ୟମାନେ ଦେଇଛନ୍ତି। ସେମାନେ କାହିଁକି ଦେଇଛନ୍ତି? ତାଙ୍କ ଆକାଉଣ୍ଟକୁ 2.5 କୋଟିରୁ ଅଧିକ ଟଙ୍କା ବିଭିନ୍ନ ସମୟରେ ମଧ୍ୟ ଦିଆଯାଇଛି। ସେ ତଥ୍ୟ ମଧ୍ୟ ଇଡି ପାଇସାରିଛି। ସେଇ 2.5 କୋଟି ଟଙ୍କା ବିଭିନ୍ନ ATMରୁ ଡିପୋଜିଟ୍ କରାଯାଇଛି। ତ ସେଇ ସବୁ ATMର ମଧ୍ୟ CCTVକୁ ଯାଞ୍ଚ କରୁଛି। ତେଣୁ ସେଇ ପର୍ଯ୍ୟାୟରେ ମଧ୍ୟ ସେ ଜଣଙ୍କ ପରେ ଜଣକୁ ଜେରା କରୁଛି। ସେଭଳି ଭାବରେ ଆଜି ଅପରାହ୍ନରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ହାଜର ହେବେ ଇଡିରେ। ସେ ଆସି ଯେଉଁଭଳି ଭାବରେ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ, ସେଥିରେ ଅର୍ଚ୍ଚନା ଓ ତାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ତାଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଥିଲେ। ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କରୁଥିଲେ, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖେଇ ତାଙ୍କୁ ଟଙ୍କା କୋଟି କୋଟି ଟଙ୍କା ମାଗୁଥିଲେ।
ହେମନ୍ତ, ଅକ୍ଷୟ ପରିଜା ଯେତେବେଳେ ଆଜି ହାଜର ହେବେ, ଯାହା ସୂଚନା ରହିଛି ଦିନ 2ଟା ବେଳେ ନିଜ ଓକିଲଙ୍କ ସହିତ ହାଜର ହେବାକୁ ଅକ୍ଷୟ ପରିଜାଙ୍କୁ ତାଗିଦ କରାଯାଇଛି।
ତାଙ୍କୁ
ପୂର୍ବରୁ ମଧ୍ୟ ସେ ହାଜର ହେବାର ଥିଲା ଇଡିରେ, କିନ୍ତୁ ସେତେବେଳେ ସେ ହାଜର ହୋଇନଥିଲେ। ସେ ଯେତେବେଳେ ଇଡିରେ ହାଜର ହେବେ ଅକ୍ଷୟ ପରିଜା, ସିଏ ଯୋଉ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ସେ ନେଇ ତାଙ୍କ ପାଖରେ କ'ଣ ତଥ୍ୟ ପ୍ରମାଣ ରହିଛି ତାହା ସେ ଇଡି ପାଖରେ ଦାଖଲ କରିବେ। ଏଥିସହିତ ଇଡି ମଧ୍ୟ ତାଙ୍କୁ ଅନେକ ପ୍ରଶ୍ନ ପଚାରିବ। ଇଡି ମଧ୍ୟ ନିଶ୍ଚିତ ରୂପେ ପ୍ରଶ୍ନର ଲିଷ୍ଟ ବନାଇଛି। କ'ଣ କ'ଣ ଅକ୍ଷୟ ପରିଜାଙ୍କଠୁ ଜାଣିବାକୁ ଚାହିଁବ ଇଡି? ହେମନ୍ତ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଅକ୍ଷୟ ପରିଜା ବ୍ଲାକମେଲର ଅଭିଯୋଗ ଆଣିଥିଲେ, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଚମକ ଦେଇଥିଲେ ଅର୍ଚ୍ଚନା ନାଗ। ତାଙ୍କର ଏଇ ଯେଉଁ ବ୍ଲାକମେଲ୍ ପାଇଁ ତାଙ୍କୁ ଡିଲ୍ କରିବା ପାଇଁ ହୋଟେଲ ସ୍ୟାଣ୍ଡି ଟାୱାରକୁ ଡାକିଥିଲେ, ସେଠାରେ 3 କୋଟି ଟଙ୍କାର ଡିଲ୍ ହୋଇଥିଲା। ତେବେ ଅକ୍ଷୟଙ୍କୁ ଯେଉଁଭଳି ପ୍ରଶ୍ନ କରାଯିବ, ସେ କେବେଠାରୁ ଅର୍ଚ୍ଚନାଙ୍କୁ ଜାଣିଛନ୍ତି, ଅର୍ଚ୍ଚନାଙ୍କ ସହିତ ତାଙ୍କର କିଭଳି ଭାବରେ ପରିଚୟ ହେଲା, ଯେଉଁଭଳି ଭାବରେ ସେ କହୁଛନ୍ତି ସୋସିଆଲ ମିଡ଼ିଆରେ ତାଙ୍କର ପରିଚୟ ହେଲା, ସେଭଳି ଭାବରେ ସହଯୋଗୀ ଶ୍ରଦ୍ଧାଞ୍ଜଳିକୁ କେବେଠାରୁ ଜାଣିଛନ୍ତି, ତାଙ୍କୁ ପୂର୍ବରୁ ଟଙ୍କା ଦେଇଛନ୍ତି କି ଅର୍ଚ୍ଚନା କିମ୍ବା ଶ୍ରଦ୍ଧାଞ୍ଜଳିକୁ ସେ ଟଙ୍କା ଦେଇଛନ୍ତି କି, ଯଦି ଟଙ୍କା ଦେଇଛନ୍ତି କ'ଣ ପାଇଁ ଦେଇଛନ୍ତି, କେତେ ଥର ସେ ବ୍ଲାକମେଲର ଶିକାର ହୋଇଛନ୍ତି, ତାଙ୍କର ଯେଉଁ ଘରେ, ତାଙ୍କର ଯେଉଁ ସତ୍ୟବିହାର ଘରେ ଯେଉଁଠାରେ କି ଫିଲ୍ମ ସୁଟିଂ ହେଉଛି କି ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସୁଟିଂ ହେଉଛି, ସେଥିରେ ସେ ଫିଲ୍ମ କିଛି ସୁଟିଂ କରିଛନ୍ତି କି, ସେଥିରେ ତାଙ୍କର କିଛି ଆର୍ଥିକ କାରବାର ହୋଇଛି କି, ତେଣୁ ଏଇସବୁ ଦିଗ ଗୁଡ଼ିକ ସେ ପ୍ରଶ୍ନ ପଚାରିବେ। ଆଉ ଯେତେବେଳେ ସେ ବ୍ଲାକମେଲର ଶିକାର ହେଲେ ତୁରନ୍ତ କାହିଁକି ଏଫଆଇଆର୍ ନକି ପରବର୍ତ୍ତୀ ସମୟରେ ଏଫଆଇଆର୍ ଦେଲେ, ତ ଏଇସବୁ ପ୍ରଶ୍ନ ଗୁଡ଼ିକ ତାଙ୍କୁ ପଚରାଉଚରା କରାଯିବ। ଆଉ କ'ଣ କ'ଣ ସବୁ ପ୍ରମାଣ ରଖିଛନ୍ତି, କିଛି ଫୋନ୍ କଲ୍ ରଖିଛନ୍ତି କି, ଅଡ଼ିଓ ରେକର୍ଡ଼ିଂ ରଖିଛନ୍ତି କି, କିଛି ଭିଡ଼ିଓ ରେକର୍ଡ଼ିଂ ରଖିଛନ୍ତି କି, ସେସବୁ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ। ସାଣ୍ଡି ଟାୱାରରେ ହୋଟେଲରେ କ'ଣ ଡିଲ୍ ହୋଇଥିଲା, କିପରି ଡିଲ୍ ହୋଇଥିଲା, ଆମେ ଡିଲ୍ ସମୟରେ ମଧ୍ୟ ମୁଲଚାଲ ହେଉଥିବାର ମଧ୍ୟ ଭିଡ଼ିଓ ମଧ୍ୟ ଦେଖାଇଥିଲୁ। ତେଣୁ ଏସବୁ ପ୍ରଶ୍ନ ଗୁଡ଼ିକର ସେ ଉତ୍ତର ଦେବେ। ସେସବୁ ପ୍ରଶ୍ନକୁ ଜେରା କରିବ ଇଡି। ସେଥିରେ କେତେ ଦୂର ସେ ତାଙ୍କର ଇଡିର ପ୍ରଶ୍ନରେ କ'ଣ କ'ଣ ତାଙ୍କର ଉତ୍ତର ଦେଉଛନ୍ତି ସେ ନେଇକରି ମଧ୍ୟ ସମସ୍ତଙ୍କର ରହିଛି, ସମସ୍ତଙ୍କର ନଜର ରହିଛି। ତେଣୁ ନିଶ୍ଚିତ ଭାବରେ
ବିଲକୁଲ ହେମନ୍ତ, ଏବଂ ଯେଉଁ ଶ୍ରଦ୍ଧାଞ୍ଜଳି ଆସନ୍ତାକାଲି ତାଙ୍କୁ ମଧ୍ୟ ହାଜିର ହେବା ପାଇଁ ସମନ ଜାରି କରିଛି ଇଡି। ଯେତେବେଳେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ଏ ଦୁଇ ଜଣଙ୍କୁ ପଚରାଉଚରା କରିବ ଇଡି, ବ୍ଲାକମେଲିଂ ଅଭିଯୋଗରେ ଇଏ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଲିଙ୍କ। ତ କୋଉଠି ନା କୋଉଠି ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟର ଆହୁରି ଅନେକ ତଥ୍ୟ, ଅନେକ ଗୁମର ଖୋଲିପାରିବ ଇଏ ଆଶା କରାଯାଇପାରେ ହେମନ୍ତ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେଇ ଯୁବତୀ ଯିଏକି ପ୍ରଥମେ ଏକ ଭିଡ଼ିଓ ଭାଇରାଲ କରିଥିଲେ ସୋସିଆଲ ମିଡ଼ିଆରେ ଯେ ତାଙ୍କୁ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ ନେଇ ତାଙ୍କ ବିରୁଦ୍ଧରେ ଅସଦାଚରଣ କରିଛନ୍ତି। ତ ଏସବୁ ନେଇକରି ସେ ଏକ ସୋସିଆଲ ମିଡ଼ିଆରେ କଥାଟିକୁ ରଖିଲେ। ଏଇ ଘଟଣାର କିଛି ଦିନ ପରେ ଅକ୍ଷୟ ପରିଜା ଏନେଇକି ଥାନାରେ ଏତଲା ଦେଇଥିଲେ, ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶ୍ରଦ୍ଧାଞ୍ଜଳିକୁ ଯେଉଁଭଳି ଭାବରେ ପଚାରିବ, ସେ କିଭଳି ଭାବରେ ଅର୍ଚ୍ଚନାଙ୍କ ସହିତ ମିଶିଲେ, କେମିତି ଭାବରେ ସେ ଯେଉଁ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁଙ୍କ ଘରେ ଗୋଟିଏ ବିଲ୍ଡିଂରେ ରହୁଥିଲେ, ତାଙ୍କ ସହିତ କେମିତି ତାଙ୍କର ସମ୍ପର୍କ ହେଲା, କିଭଳି ଭାବରେ ଅର୍ଚ୍ଚନା ବ୍ଲାକମେଲିଂ ପାଇଁ ତାଙ୍କୁ ବ୍ୟବହାର କରୁଥିଲେ, କେଉଁ କେଉଁ ଲୋକଙ୍କ ପାଖକୁ ପଠାଇଛନ୍ତି, ଯେଉଁଭଳି ଭାବରେ ସେ ନିଜେ ମଧ୍ୟ ଖଣ୍ଡଗିରି ଥାନାରେ ହୋଇଥିବା ଏଫଆଇଆର୍ରେ ଦର୍ଶାଇଛନ୍ତି, ତାଙ୍କୁ ନିଶା ଦିଆଯାଇ ତାଙ୍କର ଅଶ୍ଳୀଳ ଭିଡ଼ିଓ କରି ତାକୁ ବ୍ଲାକମେଲ୍ କରି ବିଭିନ୍ନ ଲୋକଙ୍କ ପାଖକୁ ଯିବା ପାଇଁ କହିଛନ୍ତି। ତ ଏସବୁ ଦିଗ ଗୁଡ଼ିକ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ସେ କେତେ ଟଙ୍କା ପାଆନ୍ତି, ଯେଉଁଭଳି ଭାବେ କୁହାଯାଉଛି ମୋଟା ଅଙ୍କର ଟଙ୍କା ନିଅନ୍ତି ଅର୍ଚ୍ଚନା ଓ ୟାଙ୍କୁ ଅଳ୍ପ କିଛି କମିଶନ ଦିଆଯାଏ, ତ ଏଇ କେବେଠାରୁ ଏଇସବୁ କରୁଥିଲେ, କେତେ ଟଙ୍କା ସେ ପାଇଛନ୍ତି ଅର୍ଚ୍ଚନାଙ୍କ ଠାରୁ, ଯେଉଁ ବଡ଼ ବଡ଼ ବ୍ୟକ୍ତି ରହିଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି, ଅକ୍ଷୟ ପରିଜାଙ୍କ ପାଖକୁ ଯିବା କଥା କୁହନ୍ତୁ, ଅନ୍ୟ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପାଖକୁ ସେ ଯାଇଥିଲେ, ଅର୍ଚ୍ଚନାଙ୍କର କହିବା ଅନୁସାରେ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଥିଲେ, ତ ସେଇଠାରୁ ସେ କେତେ ଟଙ୍କା ପାଇଛନ୍ତି, ତ ପୁରା ବ୍ଲାକମେଲିଂର ତାଙ୍କର ମୋଡସ୍ ଅପରାଣ୍ଡି କେମିତି ଥିଲା ସେ ତାର ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ରହିଛି। ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳିଙ୍କ ସହିତ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଏଭଳି ପଚାରିବ, ଆଉ କେତେ ଜଣ ଯୁବତୀ ତାଙ୍କ ସିଣ୍ଡିକେଟ୍ ରହିଛି ଯାହାକୁ ବ୍ୟବହାର କରୁଥିଲେ ଅର୍ଚ୍ଚନା ଏସବୁ ବଡ଼ ବଡ଼ ପ୍ରତିଷ୍ଠିତ ଲୋକଙ୍କୁ ଫସେଇବା ପାଇଁ, ତ ପୁରା ମୋଡସ୍ ଅପରାଣ୍ଡି କେମିତି ରହିଥିଲା ତାଙ୍କର, ଅର୍ଚ୍ଚନାଙ୍କର ପୁରା ବ୍ଲାକମେଲ୍ ସିଣ୍ଡିକେଟ୍ର କେମିତି ରହିଥିଲା, ଆଉ ଖଗେଶ୍ୱରର କ'ଣ ରୋଲ୍ ଥିଲା, ଜଗବନ୍ଧୁଙ୍କର କ'ଣ ରୋଲ୍ ଥିଲା, ଆଉ କିଏ ରହିଛନ୍ତି କି ୟାଙ୍କ ସାମ୍ରାଜ୍ୟ ପଛରେ, ଏସବୁ ଦିଗକୁ ନେଇକରି ଶ୍ରଦ୍ଧାଞ୍ଜଳିକୁ ପଚରାଉଚରା କରାଯିବ। ଏ ନେଇକରି 18 ତାରିଖ ଦିନ ଇଡିର ଏକ ଟିମ୍ ଶ୍ରଦ୍ଧାଞ୍ଜଳିକୁ ଠାବ କରିଛି।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ବିଭିନ୍ନ ଦିଗ ନେଇ ବର୍ତ୍ତମାନ ତଦନ୍ତକୁ ଜୋରଦାର କରୁଛି ଇଡି ଏବଂ ବର୍ତ୍ତମାନ ଇଡିରେ ହାଜିରା ପ୍ରକ୍ରିୟା ଆରମ୍ଭ ହୋଇଛି।
ଘଟଣା ପରଠାରୁ ଶ୍ରଦ୍ଧାଞ୍ଜଳି।
ଯେଉଁ 15 ଜଣଙ୍କୁ ସମନ ଜାରି କରାଯାଇଥିଲା, ଆଜି ହାଜର ହୋଇଛନ୍ତି ଅମିୟକାନ୍ତ ଦାସ, ପ୍ରତିଷ୍ଠିତ ବ୍ୟବସାୟୀ। ତାଙ୍କୁ ବିଭିନ୍ନ ଦିଗରୁ ଗୁଡ଼େଇ ତୁଡ଼େଇ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ପଚରାଉଚରା ଜାରି ରଖିଛି ଇଡି ଏବଂ ଆଜି ଦିନ 2ଟା ବେଳେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ଇଡିରେ ହାଜର ହେବାର ଅଛି। ତାଙ୍କୁ ମଧ୍ୟ ବିଭିନ୍ନ ଦିଗ ନେଇ ପ୍ରଶ୍ନ ପଚାରିବ ଇଡି। ଆସନ୍ତାକାଲି ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ସମନ ଜାରି କରିଛି ଇଡି। ତ ପର୍ଯ୍ୟାୟକ୍ରମେ ଇଡିରେ ସମସ୍ତେ ହାଜିର ହେବେ ଏବଂ କଳା ସାମ୍ରାଜ୍ୟ ରହିଛି ଅର୍ଚ୍ଚନା ନାଗଙ୍କର, ତାର ଗୁମର ଖୋଲିବାରେ ଇଡିର ତଦନ୍ତ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। Superfast news coverage powered by Airtel.